ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା କିଛି ଗୋଟେ ମସଲା ଜିନିଷ, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ବନେଇବା ବାଇଗଣ ମସଲା, ଯେଉଁଟାକି ରୁଟି ସହିତ ଖାଇବାକୁ ଖାସ୍ କରି ବହୁତ ଭଲ ଲାଗେ। ଚାଲନ୍ତୁ ଆଜିର ଏହି ରେସିପି ପ୍ରିପାରେସନ୍ କରିବା।
ଏଠି ବାଇଗଣ ମସଲା ପାଇଁକି ମୁଁ ଟମାଟୋ କାଜୁ ନେଇଛି, ଯେଉଁଟାକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ବାଇଗଣ ମସଲାଟା ରେଡ଼ି କରିବା। ତାକୁ ଭଲସେ ଫାଇନ୍ କରି ମୁଁ ପେଷ୍ଟ କରିନେବି। ଏବେ କଡ଼େଇଟା ଭଲସେ ଗରମ ହେଇ ଆସିଲାଣି, କିଛି ତେଲ ଦେଇନେବା ଫାଷ୍ଟ ବାଇଗଣ ଭାଜିବା ପାଇଁକି। ତେଲ ଗରମ ହେଇ ଆସିଛି, ବାଇଗଣ ପକାଇ ନେବା। ଏଠି ବାଇଗଣ ଗୁଡ଼ାକ ମୁଁ ଟିକେ ବଡ଼ ସାଇଜ୍ର କାଟିଛି, କାରଣ ବାଇଗଣ ମସଲା ପାଇଁକି ଛୋଟ ସାଇଜ୍ର କାଟିଲେ ଜମା ଭଲ ହେବନି ମସଲା ପାଇଁ ବାଇଗଣ, ତ ସେଥିପାଇଁ ଟିକେ ବଡ଼ ସାଇଜ୍ର କାଟିଛି। ଆଉ କିଛି ଲୁଣ ମଧ୍ୟ ଗୋଳେଇ ନେଇଯାଇଥିଲି ଆଗରୁ, ତ ଏବେ ସେଥିପାଇଁ ଲୁଣ ପକାଇବିନି। ଏବେ ଆକୁ ଘୋଡ଼େଇ ନେବା, ମିନିମମ୍ 5 ମିନିଟ୍ ପାଖାପାଖି ଘୋଡ଼େଇକିରି ଆକୁ ଫ୍ରାଏ ହେବାକୁ ଛାଡ଼ି ନେବା। 5 ମିନିଟ୍ ପାଖାପାଖି ହେଇଗଲାଣି, ଟିକେ ବାଇଗଣ ଗୁଡ଼ାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ଫ୍ରାଏ ହେଇଯିବନି, ନହେଲେ ପୋଡ଼ିଯିବ, ତ ସେଥିପାଇଁ ବାଇଗଣ ଗୁଡ଼ାକ ଏବେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଭଲସେ ପୁରା ଫ୍ରାଏ ହେଇଯାଇଛି। ମୁଁ ଏବେ ଓଲଟେଇ ନେଉଛି ସବୁ। ଏବେ ବାଇଗଣ ସବୁ ପରଫେକ୍ଟ ଭାବେ ଫ୍ରାଏ ହେଇଗଲାଣି, ଏବେ ବାହାର କରିନେବା ସବୁ। ମସଲା ବନେଇବା ପାଇଁକି ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ନେଉଛି। କିଛି ପଞ୍ଚୁ ଫୁଟଣ ଦେଇନେବା ଆଉ 2ଟା ପିଆଜ ମୁଁ କାଟିକି ରଖିଥିଲି, ଏବେ ସେଇଟା ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ପିଆଜଟାକୁ ମିନିମମ୍ 5 ମିନିଟ୍ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଟମାଟୋ ଆଉ କାଜୁ, ତା ସହିତ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇନେବା। ଏବେ 5 ମିନିଟ୍ ପାଇଁ ଆକୁ ଫ୍ରାଏ କରିବାକୁ ଛାଡ଼ି ନେବା। ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଯେଉଁ ଟମାଟୋ ଆଉ କାଜୁ ପେଷ୍ଟ କରି ରଖିଥିଲି, 2ଟା ଟମାଟୋ ଆଉ କିଛି କାଜୁ ମୁଁ ପେଷ୍ଟ କରି ରଖିଛି, ସେଟାକୁ ଏବେ ଆଡ଼୍ କରିନେଉଛି। ତା ସହିତ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏ ମସଲା ଗୋଟାକୁ ମିନିମମ୍ 2 ମିନିଟ୍ରୁ 3 ମିନିଟ୍ ପାଖାପାଖି ଭଲସେ ଫ୍ରାଏ କରିନେବା। ଏବେ ମସଲାଟା ଅଧା କଷା ହେଇଗଲାଣି। ମୁଁ ଏବେ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଜିରା ପାଉଡ଼ର ଦେଇ ନେଉଛି। ଆଗରୁ କିଛି ଲୁଣ ପକାଇଥିବାରୁ ଏବେ କିଛି କମ୍ କରି ଲୁଣ ଟିକେ ସ୍ୱାଦ ଅନୁସାରେ ଆଡ଼୍ କରିନେଉଛି। ଏବେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲେ, ଯେଉଁଟା ପକାଇ ନେବା। ମସଲାଟାକୁ ପୁରା ଭଲସେ କଷି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲଟା ପୁରା ଅଲଗା ହେଇଯାଇଥିବ ସେ ପର୍ଯ୍ୟନ୍ତ ମସଲାଟାକୁ ଟିକେ ଭଲସେ କଷି ନେବା। ଏବେ ମସଲାଟା ପୁରା ପରଫେକ୍ଟ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ମଧ୍ୟ ଅଲଗା ହେଇଯାଇଛି। ଏବେ କିଛି ଗରମ ମସଲା ଦେଇନେବା। ତା ସହିତ ହାଲକା କିରି ପାଣି ଦେଇକିରି ମସଲା ଆଉ କିଛି ସମୟ ଫୁଟେଇ ସାରିଲା ପରେ ଯେଉଁ ବାଇଗଣଟା ଭାଜିକି ରଖିଥିଲି ସେଟାକୁ ଆଡ଼୍ କରି, ଫୁଟି ଆସିଲାଣି। ଏବେ ବାଇଗଣଟା ଯେଉଁ ଭାଜିକି ରଖିଥିଲି ଏବେ ଆଡ଼୍ କରିନେବା। ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ପୁରା ବାଇଗଣ ମସଲାଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ କିଛି ଧନିଆ ପତ୍ର ପକାଇ ନେବା। ଆଉ ପୁରା ତରକାରୀଟା ବି ମସ୍ତ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଯଦି ଦେଖୁଥାନ୍ତି ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.